ଆପଣମାନେ ଦେଖୁଛନ୍ତି ସ୍ୱସ୍ତିକ ଟିଭି।
ଭୁବନେଶ୍ୱରରେ 45 ଜଣଙ୍କୁ ପ୍ରଦାନ ହେଲା କରୋନା ଯୋଦ୍ଧା ସମ୍ମାନ। ଭୁବନେଶ୍ୱରରେ ଜଜବା ହାସିମ ଚାରିଟେବୁଲ ଟ୍ରଷ୍ଟ ପକ୍ଷରୁ ନନ୍ଦନକାନନ ରିସୋର୍ଟରେ ଆୟୋଜିତ କାର୍ଯ୍ୟକ୍ରମରେ ଏହି ସମ୍ମାନ ପ୍ରଦାନ କରାଯାଇଛି। ଜଜବା ଅନୁଷ୍ଠାନ ଅଧ୍ୟକ୍ଷ ସଫଦର ହାସିମଙ୍କ ସଭାପତିତ୍ୱରେ ଆୟୋଜିତ କାର୍ଯ୍ୟକ୍ରମରେ କଟକ ଓ ଭୁବନେଶ୍ୱର 25 ଜଣ ସାମ୍ବାଦିକ, 15 ଜଣ ସିନେ କଳାକାର ଓ 5 ଜଣ ସାମାଜିକ କର୍ମୀଙ୍କୁ ଏହି ସମ୍ମାନ ପ୍ରଦାନ କରାଯାଇଛି। ଏହି ସମ୍ମାନ ପ୍ରଦାନ ଉତ୍ସବରେ ସମ୍ମାନିତ ଅତିଥି ଭାବେ ସିନେ ପ୍ରଯୋଜକ ଶ୍ରୀଧର ମାର୍ଥା, ଅଭିନେତ୍ରୀ ଅଳକା, କଣ୍ଠଶିଳ୍ପୀ ସ୍ତୁତି, ଯୁବ ସମାଜସେବୀ ଅକ୍ଷୟ ପାତ୍ର, ଆଙ୍କର ଲିଜା ଓ ସଙ୍ଗୀତ ନିର୍ଦ୍ଦେଶକ ସୁଭାଷ ରାମ ପ୍ରମୁଖ ଅତିଥି ଭାବେ ଯୋଗ ଦେଇଥିଲେ। ଏହି କାର୍ଯ୍ୟକ୍ରମକୁ ଯୁବ ନିର୍ଦ୍ଦେଶକ ନିରଞ୍ଜନ ବାରିକ, ସିନେ କଳାକାର ବାବୁ ରାଜା ପରିଚାଳନା କରିଥିଲେ।
Safdar Hashim, chairperson, Jazba Hashim Abdullah Trust. ସର୍ବପ୍ରଥମେ ମୁଁ ସମସ୍ତଙ୍କୁ ସ୍ୱାଗତ ଜଣାଉଛି ଏବଂ ଧନ୍ୟବାଦ ଅର୍ପଣ କରୁଛି, ଯାହାଙ୍କ ସମର୍ଥନରେ ଆଜି ଏ ପ୍ରୋଗ୍ରାମଟା ଡିଷ୍ଟାନ୍ସ ମେଣ୍ଟେନ୍ କରି, ମାସ୍କ ପିନ୍ଧି, ସାନିଟାଇଜ୍ କରି କାମୟାବ ହୁଆ ପ୍ରୋଗ୍ରାମ ଆମର। ଏବଂ ଯେତେବେଳେ ଗଭର୍ଣ୍ଣମେଣ୍ଟ ଅଫ୍ ଇଣ୍ଡିଆ ଡିକ୍ଲେୟାର କଲା କରୋନାର ଲକଡାଉନ୍ ଓ ସଟ୍ଡାଉନ୍, ସେ ସମୟରେ ଆମେ ଚିନ୍ତା କଲୁ, ଯେତେବେଳେ ଲକଡାଉନ୍ ହେଲା, ସଟ୍ଡାଉନ୍ ହେଲା, ଆମେ କିଛି ସେବା କାମ କରିବୁ ଏବଂ ସେବା କାମ କରିବା ଚାହୁଁଥିଲୁ, କିନ୍ତୁ କରିପାରିଲୁ, କାହିଁକି ନା ଯିବା ଆସିବା ବନ୍ଦ ଥିଲା। ସେ ସମୟରେ ଆମେ କିଛି ସର୍ଭେ କରିକିରି କିଛି ଲୋକଙ୍କ ଖାତାରେ ଡାଇରେକ୍ଟ ଟଙ୍କା ପଠାଇଲୁ।
ଆମେ ଏବେ ଗୋଟେ ଛୋଟ କୋଭିଡ଼-19 ଫଙ୍କସନ୍ରେ ଥିଲୁ। ଆମେ ଥିଲୁ ବର୍ତ୍ତମାନ ଜଜବା ହାସିମ ଅବଦୁଲ୍ଲା ଟ୍ରଷ୍ଟ ତରଫରୁ ଗୋଟେ ଛୋଟ କୋଭିଡ଼-19 ଆୱେରନେସ୍ ପାଇଁ ଗୋଟେ ଫଙ୍କସନ୍ ଦିଆହେଇଥିଲା। ଆମେ ସେଠି ଥିଲୁ ଆଣ୍ଡ ଭେରି ଡିସିପ୍ଲିନ୍ ୱେରେ ସେମାନେ ସମସ୍ତଙ୍କୁ ଯାହାଟା ଆମର ସୋସିଆଲ ଡିଷ୍ଟାନ୍ସିଂ ଅଛି, ତାକୁ ମେଣ୍ଟେନ୍ କରିକି ଆମର କୋଭିଡ଼ ୱାରିୟର୍ସମାନଙ୍କୁ ଫେଲିସିଟେଟ୍ କରିଛନ୍ତି। ମୁଁ ଏଠି ତାଙ୍କୁ ଆଜ୍ ଏ ମୋତେ ଚିଫ୍ ଗେଷ୍ଟ ଇନଭାଇଟ୍ କରିଥିଲେ, so I am really grateful to them. ବହୁତ ବଡ଼ କଥା ହେଲା ଯେ 20-25 ବର୍ଷ ହେବ ସେମାନେ ଏଇ ସଂସ୍ଥା ଚଲାଉଛନ୍ତି, ଯେଉଁଟାକି ଦୁଃଖ ସମୟରେ ଲୋକ ପଳାନ୍ତି, କିନ୍ତୁ ସେ ବର୍ତ୍ତମାନ ସାହାଯ୍ୟ ବହୁତ ବଡ଼ କଥା। ଆଉ ରହିଲା ବର୍ତ୍ତମାନର ସମୟ କଥା, ତ ଆଉ ମୁଁ ଭାବୁନି ଯେ ସମସ୍ତଙ୍କୁ କିଛି କହିବା ଦରକାର ପଡ଼ିବ, କାହିଁକିନା ସମସ୍ତେ ଜାଣିଛନ୍ତି କ'ଣ କରିବାର ଅଛି। ନିଜ ନିଜ ଲେଭେଲରେ ଯେତିକି ହେଉଛି ସମସ୍ତେ ମେଣ୍ଟେନ୍ କରନ୍ତୁ। ନିଜ ଘରର ଛୁଆ ଆଉ ବୁଜୁର୍ଗଙ୍କର ଟିକେ ଏକ୍ସଟ୍ରା ତାଙ୍କୁ କେୟାର ନିଅନ୍ତୁ।
କରୋନା ମହାମାରୀ ସମୟରେ ଯେଉଁମାନେ କୋଭିଡ-19 ମୁକାବିଲା ପାଇଁ ସହଯୋଗ କରିଛନ୍ତି, ସେମାନଙ୍କୁ ଅନୁଷ୍ଠାନ ପକ୍ଷରୁ ଏହି ସମ୍ମାନ ପ୍ରଦାନ କରାଯାଇଛି। Bureau report, Swastik news.
ଆପଣମାନେ ଦେଖୁଛନ୍ତି ସ୍ୱସ୍ତିକ ଟିଭି।